ସ୍ୱାମୀଙ୍କୁ ଫୋନ୍ କଲେ ସ୍ତ୍ରୀ, ଓକେ କହି ଫୋନ୍ କାଟିଲେ ଷ୍ଟେସନ ମାଷ୍ଟର। ମାଓବାଦୀ ଇଲାକାକୁ ଚାଲିଗଲା ଟ୍ରେନ୍, ଆଉ ରେଲୱେ ସହିଲା 3 କୋଟିର କ୍ଷତି। ଘରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏକ ସାଧାରଣ ଘଟଣା। ହେଲେ ଏ ଝଗଡ଼ା ଯୋଗୁଁ ଯଦି ଚାକିରି ଚାଲିଯାଏ କି ପୁରା ଡିପାର୍ଟମେଣ୍ଟର କ୍ଷତି ହୁଏ, ତାହା ସବୁଠୁ ବଡ଼ ଘଟଣା। ଏଭଳି କିଛି ଘଟଣା ଘଟିଛି ବିଶାଖାପାଟଣାରେ। ଜଣେ ରେଲୱେ ଷ୍ଟେସନ ମାଷ୍ଟରଙ୍କ ସହ ଘଟିଛି ଏଭଳି ଘଟଣା। ରେଲୱେ କର୍ମଚାରୀଙ୍କ ବେପରୁଆ କାମ ଯୋଗୁଁ ଅନେକ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟୁଥିବା ଖବର ତ ଆପଣ ନିଶ୍ଚୟ ଶୁଣିଥିବେ। ହେଲେ ଏ ଘଟଣା ପୁରା ଅଲଗା। ଷ୍ଟେସନ ମାଷ୍ଟରଙ୍କର ତାଙ୍କ ସ୍ତ୍ରୀ ସହ ଝଗଡ଼ା ଯୋଗୁଁ ରେଲୱେ ବିଭାଗକୁ 3 କୋଟିର କ୍ଷତି ସହିବାକୁ ପଡ଼ିଛି। ପ୍ରକୃତ କଥା ହେଉଛି, ବିଶାଖାପାଟଣାର ଜନୈକା ଷ୍ଟେସନ ମାଷ୍ଟର 2011ରେ ବିବାହ କରିଥିଲେ। ବିବାହ ପୂର୍ବରୁ ତାଙ୍କ ପତ୍ନୀ ଅନ୍ୟ ଜଣଙ୍କ ସହ ସମ୍ପର୍କରେ ଥିଲେ। ବିବାହ ପରେ ବି ସ୍ତ୍ରୀଙ୍କର ତାଙ୍କ ପ୍ରେମିକଙ୍କ ସହ ସମ୍ପର୍କ ଷ୍ଟେସନ ମାଷ୍ଟରଙ୍କ ବୈବାହିକ ଜୀବନକୁ ବିଶୃଙ୍ଖଳିତ କରିଥିଲା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ପତ୍ନୀଙ୍କ ବାପା ମା ଜ୍ୱାଇଁ ଅର୍ଥାତ୍ ଷ୍ଟେସନ ମାଷ୍ଟରଙ୍କୁ ଅନେକ ବୁଝାସୁଝା କରି ରଖିଥିଲେ। ହେଲେ ପତ୍ନୀ ବାରମ୍ବାର ଫୋନ୍ କରି ତାଙ୍କୁ ବିରକ୍ତ କରୁଥିଲେ। ଥରେ ଷ୍ଟେସନ ମାଷ୍ଟର ଅଫିସରେ କାର୍ଯ୍ୟରେ ଥିବାବେଳେ ପତ୍ନୀ ଫୋନ୍ କଲେ। ଦୁହିଁଙ୍କ ମଧ୍ୟରେ କିଛି ସମୟ ବଚସା ହେବା ପରେ ବିରକ୍ତ ହୋଇ ଘରକୁ ଗଲେ ହିଁ କଥା ହେବାକୁ କହିବା ସହ ଓକେ କହି ଫୋନ୍ କାଟିଥିଲେ ଷ୍ଟେସନ ମାଷ୍ଟର। କିନ୍ତୁ ସେ ଜାଣିନଥିଲେ ତାଙ୍କ ମାଇକ୍ରୋଫୋନ୍ ଆକ୍ଟିଭ ଥିଲା ବୋଲି। ଅନ୍ୟପଟେ ଲାଇନ୍ରେ ଥିବା ଅନ୍ୟ ଜଣେ ଷ୍ଟେସନ ମାଷ୍ଟର ଭାବିଲେ ତାଙ୍କୁ ଓକେ ସିଗ୍ନାଲ ମିଳିଲା ବୋଲି। ତେଣୁ ସେ ଟ୍ରେନ୍ଟିକୁ ସିଗ୍ନାଲ ଦେବାରୁ ଟ୍ରେନ୍ଟି ମାଓ ପ୍ରଭାବିତ ଇଲାକାକୁ ଗଡ଼ିବାକୁ ଅନୁମତି ପାଇଥିଲା। ଯଦିଓ କୌଣସି ଦୁର୍ଘଟଣା ହୋଇନଥିଲା, କିନ୍ତୁ ରାତି ସମୟରେ ନିଷିଦ୍ଧାଞ୍ଚଳକୁ ଯିବାକୁ ଟ୍ରେନ୍କୁ ସବୁଜ ସଂକେତ ଦେଇଥିବାରୁ ରେଲୱେକୁ ପାଖାପାଖି 3 କୋଟିର କ୍ଷତି ସହିବାକୁ ପଡ଼ିଲା ଏବଂ ଓକେ କହିଥିବା ଷ୍ଟେସନ ମାଷ୍ଟରଙ୍କ ଚାକିରି ମଧ୍ୟ ଚାଲିଗଲା। ପୂର୍ବରୁ ଉକ୍ତ ଷ୍ଟେସନ ମାଷ୍ଟର ଜଣକ ପତ୍ନୀଙ୍କଠାରୁ ଛାଡ଼ପତ୍ର ଚାହୁଁଥିଲେ ବି ପତ୍ନୀ କିନ୍ତୁ ତାଙ୍କ ଉପରେ ଯୌତୁକ ନିର୍ଯାତନା ଓ ଅନ୍ୟ ଅଭିଯୋଗ ଲଗାଇ ଛାଡ଼ପତ୍ର ପାଇଁ ସହମତି ଦେଉନଥିଲେ। କିନ୍ତୁ ଟ୍ରେନ୍ ଅଘଟଣ ପରେ ତଦନ୍ତ ଆହୁରି ତୀବ୍ର ହୋଇଥିଲା। ତଦନ୍ତ କରୁ କରୁ ଜଣାପଡ଼ିଲା ଯେ ପତ୍ନୀଙ୍କର ସବୁ ଭୁଲ ଥିଲା। ସେ ବାରମ୍ବାର ସ୍ୱାମୀଙ୍କୁ ଫୋନ୍ କରି ମାନସିକ ଯାତନା ଦେଉଥିଲେ, ଯାହାକୁ କୋର୍ଟ ମାନସିକ କ୍ରୂରତା ବୋଲି ଅଭିହିତ କରିବା ସହ ଷ୍ଟେସନ ମାଷ୍ଟରଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏଥିରୁ ଏତିକି ଶିକ୍ଷା ମିଳେ, ବ୍ୟକ୍ତିଗତ ଜୀବନର କୌଣସି ସମସ୍ୟା ଯେପରି ଏକ ବ୍ୟାପକ ସ୍ୱାର୍ଥକୁ ହାନି ନ କରୁ। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।